ଏବଂ ଏପଟେ ଆମର ସେ ଜୟଦେବର ସମିତି ସଭ୍ୟ ମୋର ବନ୍ଧୁ ଏବଂ ସେପଟେ ଜୟଦେବର ସରପଞ୍ଚ ଏଠି ଉପସ୍ଥିତ ଅଛନ୍ତି। ଆମର ଆଜି ଏ ଯେଉଁ ପ୍ରେସ୍ ମିଟ୍ର ମେନ୍ ଡାକିବାର କାରଣ ହେଲା, ଆମର ଡିସେମ୍ବର 20, 21, 22 ଜୟଦେବ ଗୌରବ ସମ୍ମାନ 2023 ପାଇଁ ଏ ପ୍ରିପାରେସନ୍ ମିଟିଂ ଆଜି। ତେଣୁ ଆପଣମାନେ ସମସ୍ତେ ଏ ମିଟିଂରେ ସହଯୋଗ କରିଥିବାରୁ ସମସ୍ତ ପ୍ରେସ୍ ଏବଂ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ମୁଁ ଆମର ବନ୍ଧୁ ଗୌରବଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ପ୍ରେସ୍ ବିବରଣୀ ପାଠ କରିବେ।
ଭାଇ, ଆରମ୍ଭ କର। ହଁ ପଟ୍ଟନାୟକ ଭାଇ, ଆରମ୍ଭ କର।
ଜୟ ଜଗନ୍ନାଥ। ମୁଁ ସିଦ୍ଧିବିନାୟକ ଚାରିଟେବୁଲ୍ ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରା। ମୋର ସମସ୍ତ ଜୟଦେବର ଗୁରୁଜନମାନେ, ମା ଭଉଣୀମାନେ ଏବଂ ଯୁବସାଥୀମାନଙ୍କୁ ଅଭିନନ୍ଦନ ଏବଂ ନମସ୍କାର। ଆଜି ଆମର ଏ ଯେଉଁ ପ୍ରେସ୍ ମିଟ୍ ହେଇଥିଲା ଡିସେମ୍ବର 20, 21, 22 ଜୟଦେବ ପ୍ରତିଭା ସମ୍ମାନ ପାଇଁ ଆଜି ଏବଂ ସମସ୍ତଙ୍କୁ ଆମେ ଅବଗତ କଲୁ, 20, 21, 22 3 ଦିନ ଧରି ଏ ପ୍ରତିଭା ସମ୍ମାନ ଦିଆହେବ। ଏଥିରେ ବହୁ ବ୍ୟକ୍ତିତ୍ୱମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଆମର ସିଦ୍ଧିବିନାୟକ ଚାରିଟେବୁଲ୍ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଦୀର୍ଘ 3 ମାସ ଧରି ଏ ଆୟୋଜନ କରିଥିଲେ। ତେଣୁ ଡେଟ୍ ଫିକ୍ସ ହେଇଛି ଆମର ଡିସେମ୍ବର 20, 21, 22। ଏ 3 ଦିନ ଧରିକି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଆମ ଜୟଦେବର ସଂସ୍କୃତି ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଆଜି ଏ ପ୍ରୟାସ ଜାରି ରହିଥିଲା ଏବଂ ପ୍ରେସମିଟ୍ ଡକାଯାଇଥିଲା। ସମ୍ମାନିତ ହେବ 300 ଲୋକଙ୍କୁ ଆମେ ଚୟନ କରିଛୁ, 300 ଲୋକଙ୍କୁ ହିଁ ଦିଆହେବ। ମାନେ ତିନିଟା ଡେଟ୍ରେ ସମସ୍ତଙ୍କୁ ଆଗ ଆମ ଗୁରୁଜନମାନଙ୍କୁ ଯାହା ଆମର କାର୍ଯ୍ୟସୂଚୀ ରହିଛି, ସେଇ ହିସାବରେ ଆମେ କାର୍ଯ୍ୟକ୍ରମ କରିବୁ। ସ୍ପେସିଫିକ୍ ଆମର ଗେଷ୍ଟ ଅଛନ୍ତି, ବଲିଉଡ଼ର ଅଛନ୍ତି, ଓଲିଉଡ଼ର ଅଛନ୍ତି। ବଲିଉଡ଼ର ଆମର ଆସୁଛନ୍ତି ସୁନୀଲ ସେଠୀ ଏବଂ ଗୁଲଶନ ଗ୍ରୋଭର। ଧନ୍ୟବାଦ, ଜୟ ଜଗନ୍ନାଥ।